ଏପଟେ ଦେଖିପାରୁଥିବେ ଚୁଟକି ଆଉ ତାଙ୍କ ମାମୁଁ ମାଛ ଧରୁଛନ୍ତି।
ଦୌଡ଼ା ନା ଗାଡ଼ି।
ଇଏ କେତେ ଭାଇ!
ଓ ମାଇ ଡଗ୍!
ଓ ମାଇ ଡଗ୍! ସେଠି ଯାଇକି ଏଠି ଯାଇକି
ଦେଖ କେତେ ଥରକରେ।
ଭାଇ ଖାଲି ଉଠେଇଛନ୍ତି ରେ
ଭାଇ।
ଏତେ ଗୁଡ଼ା ଚାଲିଲା ଏଥର।
ଆଉଛନ୍ତି ଗୋଟେ ଗ୍ରୁପ।
ସମୁଦ୍ର ସମୁଦ୍ର।
ଚାଖ ଏ ମାମୁଁ ଗୁଡ କତର କାମୁଡି।
ଗୋଡ଼ କତିରେ
ଗୁଡ଼ କତର ସବୁ ସବୁ କରିଦଉଛି।
ସୁହ ଦଉଛି ନା।
ଗେନ୍ସା ଗୁଡ଼ାକ ଉଠେଇକି ପକେଇ।
ପୁରା ବାଲ୍ଟି ଫୁଲ, କୋଟି କୋଟି ଗଣି ହବନି।
ଏଟା ବୁଡିଯିବ ଯଦି ସବୁ ବାହାରି ଚାଲିଯିବ। କିଏ?
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ଆସିଥିଲି ଚୁଟକିଙ୍କ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ଆଉ ଏଠି ବହୁତ ଜୋରେ ବନ୍ୟା ହେଇଥିଲା, ମାନେ ପାଖାପାଖି 2 ଥର ବନ୍ୟା ହେଇଥିଲା। 15 ଦିନ ପୁରା ପାଣି ରହିଥିଲା ଘର ପାଖରେ। ଛାଡ଼ିଲା ପରେ ମୁଁ ଆସିଥିଲି। ଜଷ୍ଟ ମୁଁ କାଲି ଆସିଛି, ଆଜି ସକାଳୁ ଉଠିଲା ବେଳକୁ ପୁଣି ଥରେ ବନ୍ୟା। ଆଉ ମୁଁ ନିଦ ଦେଖିପାରୁଥିବେ ଭାଙ୍ଗିନି। ମୁଁ ସ୍ୱପ୍ନ ଦେଖିଥିଲି ବନ୍ୟା, ଦେଖିଲା ବେଳକୁ ସତରେ ଏଠି ବନ୍ୟା। ମୁଁ ଦେଖାଉଛି ଏଠି ପରିସ୍ଥିତି କ'ଣ ଆଉ ଏପଟେ ଚୁଟକି କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ଉଠିଲା ବେଳକୁ ଏଠି ପାଣି ହିଁ ପାଣି। ଆଉ ଏପଟେ ଦେଖିପାରୁଥିବେ ଇଏ ଏଠି ଇଏ କ'ଣ କରୁଛ? ମାଛ। ମାନେ କାର କୋଉ ଟେନସନ୍, ମୋର ଟେନସନ୍ ମୁଁ ଘରକୁ ଯିମି କେମିତି, ତମର ମାଛ ଧରୁଛ।
ଦେଖ ମାଛ ଏଇଟା ଅଧିକା ଛୋଟ ନୁହଁ, ଛାଡ଼ିଦବ।
ମୁଁ ସ୍ୱପ୍ନ ଦେଖିଥିଲି ଜଲି, ଜାଣିଛୁ, ମୁଁ ସ୍ୱପ୍ନ ଦେଖିଥିଲି ପାଣି ହେଇଯାଇଛି, ଦେଖିଲା ବେଳକୁ ସତରେ ହେଇଯାଇଛି।
ଦେଖ ଦେଖ, ମାଛ ଇଏ ହଉଛି ନା, ଛିଲି ଛିଲି ହଉଛି ନା? ଦେଖ, ତାଳି ମାରିକି ଦେଖ। ଆଉ ଥରେ ଦେଖିବା।
ହଁ।
1, 2, 3, ଷ୍ଟାର୍ଟ। ଜଲ୍ଦି ର ର ର ର ର, ସେ ଉଠୁ, ଷ୍ଟାର୍ଟ। ଦେଖ ଦେଖ ଦେଖ।
ଏ ତମର ତ ଖୁସି, ମୁଁ ଘରକୁ ଯିବି କେମିତି, ମୋ ଗାଡ଼ି ବାହାରିବ କେମିତି? ସକାଳୁ ସକାଳୁ ଚୁଟକି ଉଠିକି ମାଛ ଧରିବାରେ ଲାଗି ଯାଇଛନ୍ତି। ଆଉ ଏପଟେ ଜଲି, ସମସ୍ତେ ମାଛ ଧରିବାରେ ଲାଗି ଯାଇଛନ୍ତି। ମୋର ଟେନସନ୍ ମୁଁ ଘରକୁ ଯିମି କେମିତି, ଘରକୁ ଯିମି କେମିତି। ତମର ତିନିଥର ବନ୍ୟା ହେଇଗଲା ନା? ଆଉ 2 ଥର ହବ। ଆଉ ମାନେ ଗୋଟେ ବର୍ଷରେ ତିନିଥର ବନ୍ୟା, ମୁଁ ପ୍ରଥମ ଥର ଦେଖିଲି। ପୁଣି ସାଙ୍ଗେ ସାଙ୍ଗେ।
ପଳେଇଲାନି ସବୁ।
ଏ ବାହାର ସେ ପାଣିରୁ, ଏଇ ବାହାର ସେ ପାଣିରୁ।
ଆହା, ଏ ପାଖ ରହ।
ଏଇଥିରେ ମାଛ ଧରିଦବ ଏମିତି ତମେ ଇଏ।
ଆଜ୍ଞା।
ବାହାର, ଜଲ୍ଦି ଯାଅ। ତମ ବାପା ଧରି ସାରିଲେଣି, ନେଇକି ଆସ, ଭଜା ହବ, ଖାଇବ। ଦେଖିଆ ଦେଖିଆ ଜଲ୍ଦି।
ଓଦା ହଉଛି କେନ?
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ତାଙ୍କର ପୁରା ବଡ ପ୍ଲାନିଂ ଚାଲିଛି ନା କଣ? ଇଏ କଣ? ଇଏ ମସୁରୀ ଫସୁରୀ ଧରିକି ମାଛ ଫାଛ ଧରିଦେଲେଣି। ଏପଟେ ଦେଖିପାରୁଥିବେ ଜଲି, ଜଲି କେତେ ଖୁସି। କଣ ପାଇଁ କହନି? ତାର ସ୍କୁଲ ଟ୍ୟୁସନ ଟା ବନ୍ଦ ହେଇଯିବ।
ଖୁସିରେ ଧରୁଛି।
ତମର ବି ଖୁସି ନୁହଁ? ମୁଁ ଯାଇପାରିବିନି।
ଓ ମା, ଦେଖ ଆମକୁ ମସୁରୀ ନେଇକି ଯାଉଛି।
ଯାଅ ଯାଅ।
ଦେଖିବ ଏଠୁ କାଢି ଏଠୁ ରହ।
ଏଇଠି ତମେ କାଟୁଥିଲ, ଏଇଠି ତ କାଟୁଥିଲ।
ଏ ଭାଇ, ଇଏ ତ
ମାଛ ଟାଣ, ଏଇଠି ତ ଟାଣିଛ।
ହଁ, ଏଇଠି ତ କାଟ।
ତମେ ଯିବ ଧରିବ, ଏଇଟା ତ ସବୁ ଚିରା ଅଛି, ପଳେଇବ ମାଛ। ହଁ।
ଏଇଟା
ପଳେଇବ ସେଇଥିରେ ସବୁ।
ଧରିବ ଗୋଟେ ମଝିରେ ତ ଗହିରା ଦରକାର। ଏ ପାଖରେ ଦାବି ହଉଛି।
କିଏ ପାଖରେ?
ଏପଟ ସେ ଫାଷ୍ଟ ଧରିବ।
ହଁ, ଦାବି ଏଇଟା କଣ? ଏଇଟା କଣ ରଖିଦବୁ?
ଜଲ୍ଦି ଏଇଖୁଣା ସ୍କୁଲ ଟ୍ୟୁସନ କେତେ ଦିନ ବନ୍ଦ? School tuition?
ଚଷମା ଦିଅ ମତେ, ଓଦା ହେଇକି ଯିବ ସେତେବେଳେ।
ଚଷମା।
ମାଛ ଧରିବା ପାଇଁ ପାଗିଳି ହେଲେ ଯୁବପିଢି।
ଏଇଟା ତ କି କରିବି?
ମୁଁ ବି ପାଣିରେ ପଶିଲି।
ମୋବାଇଲ ପଡ଼ିବ ଏଠି ଇଏ ସେଇଟା ସେଇଠି ଠିଆ ହେଇଥିବ।
ଅପା କଣ କିଛି ଘିନିବି? ହଁ, ବେଲି ବୁଲେଇ ହଉଛି ପୁରା ଆଗକୁ।
ଜଲି,
ଫାର୍ଷ୍ଟ ଟାଇମ୍ ଏତେ ପାଣିର ଭାଇ, ଆସ ଆସ, ଡର ଲାଗୁଛି ବହୁତ।
ଆଜି କେତେ ଖୁସି, ସ୍କୁଲ ଟ୍ୟୁସନ ବନ୍ଦ।
ନା, ଖୁସି ତ ନାହିଁ ମୁଁ।
ମୁଁ ପାଖାପାଖି 4-5 ବର୍ଷ ପରେ ବନ୍ୟା ପାଣିରେ ପଶିଲି।
ଆସ, ତୁମକୁ ମୁଁ ଧରି ଧରି ଆସ ଆସ ଆସ।
ଦେଖନ୍ତୁ। ନା ନା, ମୁଁ ହଜିବିନି।
ମତେ ପେଲିକି ନେଇଛି।
ଜଲି, ଚାଲ ଚାଲ ଜଲି, ସୁହ ଦଉଛି ଜଲି। ଫ୍ରେଣ୍ଡସ୍, ପାଖାପାଖି ମୁଁ 4 ବର୍ଷ ପରେ ବନ୍ୟା ପାଣିରେ ପଶିଲି, କାହିଁକିନା ଆମ ଏରିଆରେ 4 ବର୍ଷ ହେଲା ବନ୍ୟା ହେଇନଥିଲା ହେଲା। ଆଉ ଏବେ ଦେଖନ୍ତୁ ମୁଁ କେତେ ପାଣିରେ ପଶିଛି, ମାନେ କୁଛ ବି ବହୁତ ମଜା ଲାଗୁଛି ଆକ୍ଚୁଆଲି। ଆଉ ମୁଁ ବ୍ଲଗ୍ ଆକ୍ଚୁଆଲି ଫାଷ୍ଟ ଦିନରୁ ବନେଇଥାନ୍ତି, ଯେଉଁଦିନ ଘରୁ ଆସୁଥିଲି। ମୋ ସହିତ ଗୋଟେ ଅସୁବିଧା ହେଇଗଲା, ମାନେ ବାଇକ୍ରେ ଜଷ୍ଟ ଘରୁ ବାହାରିଥିଲି 5 କିଲୋମିଟର, ଗୋଟେ ଏଇଠି ଗୋଟେ କି ବିଷାକ୍ତ ପୋକ କାମୁଡ଼ି ଦେଲା, ଦେଖିପାରୁଥିବେ ଚିହ୍ନ ଅଛି। ପାଖାପାଖି 7ରୁ 8 ଘଣ୍ଟା ପୁରା ପେନ୍ ନନଷ୍ଟପ୍ ହେଲା। ବହୁତ କଷ୍ଟରେ ବାଇକ୍ ଚଲେଇକି ଆସିଲି, 6 ଘଣ୍ଟା ଲାଗିଗଲା। ତାପରେ ଏଠି ପହଞ୍ଚିଲା ପରେ ଡକ୍ଟର ଆସିଲେ, ଇଞ୍ଜେକ୍ସନ୍ 2ଟା ଦେଲେ, ମେଡ଼ିସିନ 5 ଦିନ ପାଇଁ ଦେଲେ। ମାନେ ଟୋଟାଲ ଗୋଟେ ସାଇଡ଼୍ ଛାତି କତରୁ ଇଏ ପର୍ଯ୍ୟନ୍ତ ପେନ୍ ହେଲା, ପୁରା ଅକାମୀ ହେଇଗଲା। ମାନେ ମାଂସକୁ ଯେମିତି ଗୋଟେ ଜିନିଷ ଟାଇଟ୍ କରିକି ଧରିଲା ଭଳିଆ ସେଇଭଳିଆ, ମାନେ ବେକ ବି ହଲେଇ ହେଲାନି। ତାପରେ ଏବେ ଟିକେ ଭଲ ହେଲା। ତାପରେ ଆଜି ସକାଳୁ ଉଠିଲା ବେଳକୁ ତ ବନ୍ୟା, ମୁଁ ବ୍ଲଗ୍ ମାରୁଛି, ଆପଣମାନେ ଦେଖନ୍ତୁ। ଆଉ ପାଣି ହିଁ ପାଣି। ଆଉ ଏପଟେ ଦେଖିପାରୁଥିବେ ଚୁଟକି ଆଉ ତାଙ୍କ ମାମୁଁ ମାଛ ଧରୁଛନ୍ତି।
ତମେ ଆଇଲେ ମାଛ ସବୁ ପଳେଇବେ। ଏଟା କୁଆଡେ ହବ? ଏଟା କୁଆଡେ ହବ?
ଏ ତୁମେ ରାସ୍ତାକୁ ପଳେଇ ଆସ, ସେଠି ସୁଅ କମ, ମାଛ ତ ସୁର ବେଶିଆ।
କିନ୍ତୁ
ବଡ ବଡ ଅଛି ତ ବାବା,
ସେଇପଟେ ଯାଉଛି କିନ୍ତୁ ସେପଟେ ଖାଲା ନା।
ବଡ ବଡ ଅଛି ତ।
ଏ ମା, ଗୋଟେ ହାଣ୍ଡା ଫାଣ୍ଡା ମତେ କିଛି ଦିଅ ତ।
ଜଲି, କେତେ ହେଲା?
ସବୁ ଭାକୁଡ଼ିଆ ଛୁଆ ଜାଣ ଛୁଆ।
ଆଜ୍ଞା।
ସବୁ ଭାକୁଡ଼ିଆ।
ଆମର କାଲି ଏ କଥା ଥିଲା, ମୁଁ କହିନି କରାଣ୍ଡି ବୋଧେ।
ବଡ ନାହିଁ, ସବୁ ଛୋଟ।
ସବୁ ଛୋଟ।
ଆ ଚୁତା ମାଛ ଯାଉଛି।
ଏଇକା ବାଟି ବସା ବଢିବ।
ଏ ମସିରିର ହବନି, ଏ ନାଇଲନ ମସିରି ଦରକାର।
ଓ ମା, ଦେଖ ଅଙ୍କାକୁ।
ଦେ ବାଲ୍ଟି କି ସବୁ, ଏ ମସିରିର ହଉନି, ନାଇଲନ ମସିରି ନାହିଁ ତ।
ଗାଧେଇ ପଡିବାରୁ ଇଏ କରିଛି। ଏଇ, ତମେ ଏଠିକି ଆସ। ବେ, ତୁ ସେଠି ମାଛ ଛାଡି ଦେଇଛୁ, ସିଏ ସବୁ ପଳେଇଲାଣି।
ଆଇନି କି ସବୁ।
ଜଲିର ଖୁସି ଖବର, ସକାଳୁ ସ୍କୁଲ ଟ୍ୟୁସନ ବନ୍ଦ।
କାଇଁ ମସିରି ନାହିଁ ଆଉ।
ବନ୍ୟା।
ନା, ଏଠି ନା ଛୁଆ ଯେ ଗୁଣ୍ଡିଆ ପହଣା ଛୁଆକୁ ସବୁ ବଡ଼ ମାଛ ଖାଉଛି ନା।
ଆଜ୍ଞା।
ସେଇଠି ଗୋଟେ ଉଜିଲା ବଢିଆ ମାଛଟା, ବଡ଼ ମାଛଟା।
ଲୋକ ବି ଭାବେ ଯେ ଗଡିଆରୁ ବାହାରି ଯାଇଛି ମାଛ।
ମୁଁ ବିନ୍ଧା ଆନତେ ଯିମି ଟାଙ୍ଗିଲ ନା।
ଭାଇ, କେତେ ମାଛ ଆଗକୁ ଯାଅ।
ଏଇଠି ଦେଖୁନ, ଏଇଠି ଦେଖ, ଏଇଠି ଦେଖ, ହେଇଗଲା।
ସେଇ ସେଗୁଡା ନୁହେଁ, ଏଗୁଡା ସେଗୁଡା ଇଏ।
ସେଗୁଡ଼ା କଣ?
ସେଗୁଡ଼ା ମୁରଳି ଫୁରଳି
ବାବା, ଆଗକୁ ଯାଉ, ଆଗକୁ।
ସେ ପଳେଇଯିବ।
ସିଆଣେ। ଏଇ ଗୋଟେ ବଡ ମାଛ
ନାଇଲନ ମସିରି ହବ।
ଗୋଟେ ଉଳେଇ ଦେଇଥିବ ତଳ ବାଟେ ଦେଇକି ନା, ସେ ତଳ ବାଟେ ଦେଇ ଖସରା ମାରି ଦଉଛି।
ହୁଁ।
ମୁଁ ବସିକି ଏଇ ଦେଖ।
ନା, ପଣସ।
ଏଇଠି କିଛି ଦରକାର ନାହିଁ, ଖାଲି ଫଟା ଜାଲ ହେଲେ ହେଇଯିବ।
ପାଣି ବଢୁଛି ନା ଆହୁରି କମୁଛି?
ବଢୁଛି ବଢୁଛି, ସୁଅ ଚାଲିଛି ନା।
ବଢୁଛି। ବର୍ଷା ହେଇଗଲା ଯେ ଆହୁରି ବଢିଯିବ।
ପକେଇକି
ତଳ ବାଟି ଆଗେ ପକେଇକି ରଖ।
ପକେଇକି ରଖିଦେଲେ।
ଏଇଠି ବସି
ତୁ ଆଇଲା ବେଳକୁ ମାଛ ମାଲି ଜୋସନା ଉଦା ହେଇକି ତୁ ଉଦା ହେଇକି ଚାହା।
ଆମର ଏଇ ଠାକୁର ଖୋଳା ଘୁର୍ତା ଦେଇଦେନି।
20ଟା ମାଛ ଧରି ଦେଇଛୁ, 20ଟା।
ଯାଉ ଯାଉ କଥା।
ହେଇ ହେଇ।
ପଳେଇ କେତେ ଗୁଡା।
ହଁ।
ପୁରା ଜଲ୍ଦି ତାକୁ ପଡିଗଲା ସବୁ। ହଁ, ଟେକା ଆମ ଘିନିକି ମୋ ରାସ୍ତାରେ ଆହାରେ ମତେ ଏତେ ହେଲା।
ମେଞ୍ଚେ ଅଣ୍ଟେ। ଅଣ୍ଟେ ବଢୁଛି ଆହୁରି।
ପଳେଇଲା ପଳେଇଲା ସବୁ। ହଁ, ପେଲିକି ନେଇଛି ଆଗକୁ।
ହଁ।
ଏଇଟା ହଉଛି ବିରାଟ ମାଛ।
ଏଇ ଭଳିଆ କର ବାଁସକୁ।
ହେଇଯିବ, ହେଇଯିବ। ହଁ, ପୁରା ଟାଙ୍କି ରଖିଥିବ ସେଠି ଶୁଅ କତର ଆଇବ ପୁରା ଆରାମ।
ବାଁସକୁ ଏଇ ଭଳିଆ କର।
ମରିଗଲା ଜଲ ପକା।
ଏଇତୁ ଉଠା ନେଇଯିବ, ଏଇତୁ ଉଠା ନେଇଯିବ, ଧରିବ। ଯା ତୁ।
କେଡି ଯିବୁ? ମୁଁ ଖାଲି ଖାଲି ଉଦାଇନି, ମୁଁ ତ ଯାଇଥାନ୍ତି ଦୌଡ଼ା ନା ଗାଡି।
ଜଲି ଏତେ।
ବାବା, ମୁହଁ ଛାଡ଼ିବନି।
ଟିପନି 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 ନା ମୁହଁ ଛାଡ଼ ନାହିଁ।
ମୁହଁଟା ଖୋଲ ଦେଖି ଟିକେ।
ପୁରା ମାଛ ଫୁଲ।
ଏଟା ଛୋଟିଆ ମଶିକି।
ମୁଁ ଗୋଟେ ଅଞ୍ଜୁଳି ନେଇକି ଦେଖି ଦେଖି ବଞ୍ଚିଛି କି ଏଥର।
ଅଞ୍ଜୁଳ ଆଇବ ନା ଏଇସବୁ।
ହଁ, ବଞ୍ଚିଥିବେ।
ଆଉ ତୁମ ହାତର ମାଛ ଧରୁଛି।
ବଞ୍ଚିଛନ୍ତି ସବୁ।
ଢାଳି ଦିଅ ଭାଇ, ଭାଇ ଢାଳି ଦିଅ।
ନା, ମରିଯାଇଛନ୍ତି।
ମରିଛନ୍ତି ଗୋଟେ ଗୋଟେ।
ନା, ବଞ୍ଚିଛନ୍ତି ବି କିଛି।
ଏଇଟା
ରଖିଦେଇକି ଚାଲିଗଲେ କଣ? ରଖିଦେଇକି।
ମସିରିଆରେ ଘୁରି ପଳେଇବ।
ପଳେଇବେ ସବୁ, ଘୁରି ପଳେଇବେ ସବୁ।
ନା ଭାଇ, ଢାଳ ଜଲ୍ଦି।
ନା, ଫ୍ରେଶ ମାଛ ନବା।
ମଲା ମାଛ ରିଜେକ୍ଟ ହବ।
ଏରା ବଞ୍ଚିଛି, ବଞ୍ଚିଛି ଦେଖୁନ, ମେଞ୍ଚେ ମେଞ୍ଚେ
ହଁ, ଏହି ବଞ୍ଚିଛନ୍ତି ଏଇ ସବୁ।
ସେ ତା ଭିତରୁ ବାଛିବା କଷ୍ଟ।
ବଞ୍ଚିଛି।
ସବୁ ଢାଳି ଦେଲେ ବଞ୍ଚି।
ଢାଳି ଦିଅ। ହଁ,
ଏ ବହୁତ ମାଛ ଅଛି ଏଥିରେ, ଢାଳିଦେଲେ ବାଲ୍ଟି ହେଇଯିବ। ଦରକାର ନାହିଁ ନୂଆ ମାଛ ଧରିବା, ରୁହ
ସେ ହଉ
ନା, ସେଟା ଢାଳନି, ବୁରା ମାଛ
ଥାଉ।
ଢାଳିବନି।
ପଡିଛି।
ଯେଟା ରିଜେକ୍ଟ ହେଇଛି ରିଜେକ୍ଟ ରଖ ତାକୁ।
ରିଜା
ସେ ଯାଙ୍କର ଅକ୍ସିଜେନ ତାକୁ ସର୍ଟ ହେଇଗଲା, ମରିଗଲା।
ଅକ୍ସିଜେନ ସର୍ଟ ହେଇଛି ନା।
ୟାକୁ ବାଟି ବସା ଆଜି କରିଦେବି।
ବନ୍ୟା ନା ଲୋକମାନଙ୍କର ଖୁସି।
ଜଲିର ଅଧିକ ଖୁସି।
ଅଛି, ଅଛି, ଭଲ ଅଛି,
ବଢିଆ।
ଭଲ ଅଛି ଏଥରିକା, ଭଲ ଭଲ ଭଲ।
ଭଲ ଅଛି।
ଗେନ୍ସା ପ୍ରବଳ ବି ଆଉଛି।
ସେଠି ଅଛି ମାମୁଁ ଝାଡ଼।
ଏ ବାବା, ଗେନ୍ସା ପ୍ରବଳ ଆଇଛି ଜାଣ
ସେଠି ମଝିରେ ଗୋଟେ କଣା ଅଛି, ତାକୁ ଦେଖି ଦେଇଥିବ ଫଟାକ।
ହଁ।
ବାବା, ଗେନ୍ସା ପ୍ରବଳ ଆଇଛି ଏଥରିକା।
ତ ଭାଇ ଏକା ଯିବା ଆସିବା କଲେ।
ବଧା ହେଇଗଲା।
ହଁ, ସେଇଗୁଡ଼ାକ ଉଠିଗଲା, ଗୁଳିଆ ହେଇଗଲା ପୁରା।
ଗୁଳିଆ।
ଏଥିରେ ବି ମାଛ ମରିଯିବ ସବୁ ଏ କ୍ୟାନ୍ସର।
ର ବାପା, ର ବାପା, ର।
ପୁରା କ୍ୟାନ୍ସର ଉଠେଇ ଦିଅ ପୁରା।
ତୁମର ଭୁଲ କରିଦେଲ ଦି ଚୁଇଁ।
ଦେଖ।
ହଁ, ସେ ବାଲ୍ଟି ଦେଖାଅ।
ଆଣିତେ ହେବ, ପାଖକୁ ଆଣିତେ ହେବ।
ଏଇ ସମୟରେ କିଏ ଯିବା ଆସିବା କରୁନ ମାମା?
ଦେଖା ଦେଖ।
ପଡିଯିବ।
କଣାରେ ତ ଟେକି ଦିଅ, ସେଠି ନୁହେଁ, ଗୋଟେ ତଳ କଣା ଅଛି ଗୋଟେ।
ହଁ, ସେଇଠି ଅଛି ତାକୁ।
ଇଏ କେତେ ଭାଇ।
ସେତେବେଳେ ଯାଇ।
ଓ ମାଇ ଡଗ୍।
ଓ ମାଇ ଡଗ୍, ସେଠି ଯାଇକି ଏଇଠି ଯାଇକି। ଆଚ୍ଛା,
ଦେଖ।
ଭାଇ, କେତେ ଥରକରେ।
ଭାଇ ଖାଲି ଉଠେଇଛନ୍ତି ରେ ଠାକୁର।
ଭାଇ।
ଏକାଇରେ
ଏତେ ଗୁଡ଼ା ଚାଲିଲା ଏଥର। ଆଉ ଟିକେ ଟେକି।
ଆଉଛନ୍ତି
ଚାଖଟା ଆଇଲାନି।
ଆଉ ଆଉ
ଆଉଛନ୍ତି ଆଉଛନ୍ତି ଗୋଟେ ଗ୍ରୁପ।
ଆସୁ ସମୁଦ୍ର ସମୁଦ୍ର।
ଚାଖଟା ଆଇଲାନି। ଚାଖ ଏ ମାମୁଁ ଗୁଡ କତର କାମ ପଳେଇଲା ଗୁଡ ଦେଖିଲେ।
ଅଛି। ବାବା ଆଉଛି ନା? ଭାଇ ଚାହ ଭାଇ ଚାହ ଭାଇ ଚାହ।
ବଡ ନାହିଁ ଗୋଟେ ବି।
ହୁଁ, ଆଉ ଢୁକୁଛି ତ। ଶୁଖିଲା ଗଲା ସେତେବେଳେ ଆମକୁ ହାତୀ ନଥିବ ନା।
ସାଇଡ ଦେଇକି ଭାଇ ପଳେଇବ।
ଭଗବାନ।
ଜାଲ ବାହାରି ସୁଅ ପେଲିକି ନେଉଛି ନା ପୁରା।
मछली ले लो मछली।
ହୁଁ, ଢୁକୁଛି ଢୁକୁଛି ଢୁକୁଛି।
ହୁଁ।
ତୋର ଜାଲ, ହଁ।
भाकुड़िया मछली ले लो, भाकुड़िया मछली।
ଭାଇ, ସେଠି ପେଲନି, ସେଠି ପେଲ, ସେପଟକୁ ପଳେଇବ।
ଜଳ ଯିବନି।
ଏତେ ମାଛ ହେଇଯିବ, ଥାପୁଡ଼େ ନେଉ ମାଛ ମରିଯିବ ଥାପଡ଼ା ପାହାଡ଼ର।
କେବେ ଆଲୋ, ଘରକୁ ଯା, ଘରକୁ ଯା।
ଦରକାର ନାହିଁ ଆମର।
ଆଉ ଭେଳା ଗୋଟେ କଦଳୀ ବନଉନାହାନ୍ତି?
ଛାଡ଼ିଦବ।
କଦଳୀ ଗଛ ନାହିଁ?
ନା, ମିନାଣି ହେଇଥିବନି।
କଦଳୀ ଗଛ ନାହିଁ?
କଦଳୀ ଗଛ ବାଡ଼ିରେ ଅଛି ନାହିଁ।
ତାହେଲେ କଦଳୀ ଗଛ କାଟି ଭେଳା ଗୋଟେ ବନେଇବା।
ଅଛି ନାହିଁ।
ଜଳ ଦେଖିକି।
ଦେଖ ଦେଖିଲ, ଏବାଟକୁ ଆସିଗଲାଣି ସବୁ।
ଏ ଡ୍ରମ୍।
ହଁ,
ହଁ, ଆଗେ।
ଏଇ।
କେତେ ଜଳ ହେଇଗଲାଣି।
କିଆ ହୁଆ ଏଇଠି ଥିଲା।
ଏଠି ଥିଲା ବାବା, ବାହାରେ ଥିଲା କିନ୍ତୁ।
ଏ ତଳେ ଥିଲା, ଆମେ ଆଇଲା ବେଳେ ତଳେ ଥିଲା, ବଢିଛି ସ୍ପିଡ ପୁରା। କେତେ ମାଛ ଧରା ହେଲା।
ପାଣି ଶୁଖିଲେ ଛାତକୁ ଯିବ, ଗାଧେଇବ।
ପାଣି ଶୁଖିଲେ।
ମାନେ ପାଣି।
କେ ଭାଇ ନାଲା ଆଇ ଶୌଳ।
ମୁଁ ବାଛିଦେନି ହବ ହେଇଗଲା।
ଇଏ
ଭାସିବ, ମରିବ, ଭାସିବ ହେରିକା।
ଯାଉଛି।
ଯାହା କେନ୍ତା ହଉଛି।
ତାଙ୍କର ନାହିଁ, ମୀନା ଦିଦି ଘର, ମୀନା ଦିଦି ସେ କାଡ ଗଲେ।
ହାତରେ ଆଣନି ମୁଁ।
ହଁ, ସେ କଣ ଗୋଟେ।
ମୂର୍ତ୍ତି ସଂଖ୍ୟା ବେଶୀ।
ହଁ।
ଯାଁକ ହେଇଗଲା।
ଏତିକି ଟାଇମ୍। ହଁ, ଦେଖାଯାଉ କିସ ହଉଛି।
ଏଇଟା ତ ବି ଯାଁକ ହେଇଯିବ ଛୁଆ।
ନା ନା, ଏ ଶଳା ଏମାନେ ତ ଖାଲି ଭାସିବେ ଉପରକୁ, ସେଇଟା ତ ହଉଛି ଟେନସନ।
ଠିକ ଅଛି।
ଯେତେବେଳେ ଇଏ ଆଣନ୍ତି ଏରକମ ବଜେଇ ବଜେଇ ଆଣନ୍ତି ନା। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଆଉ ଖାଇ ବି ସାରିଲିନି। ଏଠି ସ୍ୱସ୍ତିକ ଦେଖିପାରୁଥିବେ କ'ଣ ସ୍ୱସ୍ତିକ ଫାଷ୍ଟ ଗାଧେଇ ସାରିଲେ ଆଉ ଗାଧେଇକି ସେ ଖାଇସାରିଲେଣି।
ଗାଧଉଛି ଏଠି।
ମୁଁ ବି ଗାଧେଇ ଆସିକି ମାମା ପକୁଡ଼ି ଛାଣୁଥିଲେ, ଘୁଗୁନି କରିଥିଲେ, ତ ମୁଁ ମୁଢ଼ି ଖାଇଲି, ସ୍ୱସ୍ତିକ ବି ମୁଢ଼ି ଖାଇଲେ। ଆଉ ମାମା ଏବେ ମାର୍କେଟରୁ ଯାଇକି ମାଛ ଫାଛ ସବୁ ନେଇ ପଳେଇ ଆସିଲେଣି। ତ ମାମା ଏବେ ରୋଷେଇ କରୁଛନ୍ତି, ମୁଁ ଦେଖାଉଛି ମାମା କି ମାଛ ଆଣିଛନ୍ତି ଆଉ କ'ଣ କ'ଣ ଆଜି ରୋଷେଇ ହେବ। ତ ଭିଡ଼ିଓଟିକୁ ଆଜି କଣ୍ଟିନ୍ୟୁ ଦେଖନ୍ତୁ, ଦିନ ଯାକ କ'ଣ ହେଉଛି। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ରସୁଣ, ପିଆଜ, ଟମାଟୋ ମା ସବୁ କଟାକଟି କରିସାରିଲେଣି। ଆଉ ଏଠି ଆଳୁ ବି। ଆଉ ଆଜି କି କି ମାଛ ହେଇଛି? ଏଇଟା କି ମାଛ ମା? ଏଇଟା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି, ଏଇଟା ରୋହି ମାଛ। ଆଉ ଏଇଟା ରୋହି, ସେଇଟା ହଁ, ଏଇଟା ରୋହି ଆଉ ଏଇଟା ହଉଛି ସିଲଭର କାପ। ଏଇଟା ତେଲ ଝାଳ ହବ, ସେଇଟା ଝୋଳ ହବ, ଏଇଟା ବି ଝୋଳ ହବ ଆଉ ବିହନ ଭଜା ହବ।
ମାଛଟା ଟିକେ ରଖୁନି।
ଆହୁରି ମାମା ଏକ୍ସଟ୍ରା ମାଛ ନେଇକି ଆସିଛନ୍ତି, ଫ୍ରିଜରେ ରଖିଦେଇଛନ୍ତି, କାହିଁକି ନା ଏତେ ଜୋରେ ଯେହେତୁ ବନ୍ୟା ମାଡ଼ିଛି, କେତେ ଦିନ ବନ୍ୟା ରହିବ ତାର ଠିକ ଠିକଣା ନାହିଁ। ତ ମାଛ ପୁରା ସେଇଟା ଇଏ ଭାଇ କ୍ୟାମେରାରେ ପୁରା
ହେଲା, ଆହୁରି ପତଳା
ପୋକ ପୁରା।
ପୋକ ହଉଛି ମାଛ। ଇସ୍, ଆଇ ଟିକେ ଟପ୍ କୁ ଅନାଅ, ଟପ୍ସ କୁ ଅନାଅ, ସେଠି ଟପରେ କେତେ ମାଛ ଦେଖ।
ଏ ତୁ ସେ ମାଛଟାକୁ ଆଗେ ଗାଁ ପାଇଁ ଖାଇବୁ।
ଏଗୁଡାକ ଆଉ ଗୋଟେ ଯଦି ଟପକୁ ପକାଣି ହବ ଠିକ ଅଛି, ପତଳା ହେଇଯିବ ନା ରହିଲେ ସୁବିଧା, ନହେଲେ ମରିଯିବ।
ହଁ, ଇଏ ବି ଉପରେ ସବୁ ପୁରା ବହୁତ ଜାଙ୍କ ହେଇଛି।
ମୁଣ୍ଡକୁ ମୁଣ୍ଡ ଲାଗିବୁଛି ଯେ।
ହୁଁ, ସମସ୍ତେ ଉପରକୁ ଉଠୁଛନ୍ତି ନା।
ହଁ।
ଆଉ ପାଣି ଦେଖ, ପାଣି ଦେଖିକି ଆମ ଗାଁରେ ତମକୁ କେମିତି ଲାଗିଲା ଏଥର? ତିନିଟା ବନ୍ୟା 15 ଦିନରେ।
ଏତିକି ପାଇଁ ଏତିକି ଢାଳିଦେଲି।
ହଁ, ଢାଳିଦେ।
ସେ ଯେ ଚା ଦୋକାନଟା ବିନା ଯେ ଦୋକାନ ସେଇଠିକି ଚାଲିଯାଇଛି ପାଣି।
ଫ୍ରେଣ୍ଡ, ଦେଖିପାରୁଥିବେ ଅଜା ଦୋକାନକୁ ଯାଇଥିଲେ,
ବଢୁଛି ଆହୁରି ସ୍ପିଡ ତ ବଢୁଛି।
ଦୋକାନକୁ ଯାଇଥିଲା ଆଉ କେତେ ପାଣିରେ ପହଁରି ପହଁରି ଆସିଲେ।
ଏଇଠି ଥିଲା ସେଠି ପଳେଇ ସିଆଡେ ପଳେଇ।
ବର୍ତ୍ତମାନ ସୁଦ୍ଧା ତିନିଟା ବନ୍ୟା ଏଇଟାକୁ ଧରିକି ହେଇଗଲା। ଆଉ ଅଜା ଏମିତି ପାଣିରେ ପଶିକି ଯାଉଛନ୍ତି ଦୋକାନକୁ, ପାଣିରେ ପଶିକି ଆସୁଛନ୍ତି। ଅଜାଙ୍କୁ ଥଣ୍ଡା ଧରିଛି। ଅଜା କେତେ ମାଛ ଧରିଛ ଦେଖିବ ଯାଅ,
ଡ୍ରମ୍ ଫୁଲ ମାଛ।
ବେଙ୍ଗ ଡେଉଁଛି ଦେଖ। ତ ଏଇଠି ସ୍ୱସ୍ତିକ ବର୍ତ୍ତମାନ ଗୋଟେ ରିଲ୍ସ କରିକି ପୋଷ୍ଟ କରିଦେଲେ।
ମୁଁ ଟିକେ ଟିକେ ପାଣି ଦେଖୁଛି ଆଉ
ଆଉ ଏଇଠି ସେ ପାଣି ଦେଖୁଛନ୍ତି, କେତେ ସାରା ମାଛ ଦେଖୁଛନ୍ତି। ସକାଳ ପୂରୁ ଖାଲି ମାଛ ଗୁଡାକୁ ଖାଲି ପୁରା ଖେଳେଇଛନ୍ତି। ତାଳି ମାରିଲା ବେଳକୁ କେମିତି ହଉଛନ୍ତି ଦେଖ। ଆଉଥରେ ଆଉଥରେ ରୋ ରୋ ମାରିବରେ।
ମୁଁ ଘରକୁ ଯିମି କେମିତି?
ଘରକୁ
ମତେ ଏଠି ଡାକିକି ଫସେଇଦେଲ, କହିଲେ ପାଣି ଶୁଖି ଯାଇଛି ଆସ।
କଣ ଫସେଇଦେଲେ?
ପାଣି ଆସିଲା ବେଳକୁ ପାଣି ଆଇଲା।
ଘରେ ଯାଇକି କଣ କରିବ? ଏଇଠି ଥା, ବନ୍ୟା ଦେଖ, ଆମ ଅଞ୍ଚଳରେ ବନ୍ୟା ଦେଖ। ଆଉଥରେ ମାର ତାଳି।
ବନ୍ୟାଟା କଣ ଖୁସି କଥା ନା କଣ?
ଏଇ ଦେଖ ଦେଖ ଦେଖ।
ଏତେ ଗୋଟେ ଚିଙ୍ଗୁଡ଼ି ତରକାରୀ ମାନେ ଭାତରେ ଖାଉଛନ୍ତି, ସାରିପାରିବନି। ମା ଯେତିକି ଦେଇଛନ୍ତି।
ଫ୍ରେଣ୍ଡ, ସେପଟେ ମୁଁ ଖାଇକି ପଳେଇ ଆସିଲି ଆଉ ଚୁଟକି ହେରିକା ଖାଉଛନ୍ତି ସେପଟେ। ଆଉ ଏପଟେ ମୁଁ ଟିକେ ଆସିଛି ପାଣି ଦେଖିବା ପାଇଁ। ଦେଖିପାରୁଥିବେ ପାଣି ଆହୁରି ବଢିଯାଇଛି, ଯେତିକି ଥିଲା ମାନେ ପୁଣି ପୁରା ପଳେଇଛି ସେତେ ବାଟ ପର୍ଯ୍ୟନ୍ତ। ଏଇଠି ଚିହ୍ନ ଦେଇକି ଯାଇଥିଲୁ, ସେତେ ବାଟ ପଳେଇଛି ନୁହଁ। କେତେ ବଢିଛି ପାଣି?
ବହୁତ
ବହୁତ ବଢିଛି ପାଣି, ପୁରା ସ୍ପିଡି ବଢୁଛି। କାଲିକି ବଢିବ ନା ଛାଡ଼ିଯିବ?
ବଢିବ,
ତାହେଲେ ଆଉ କେତେ ଦିନ ବଢିବ?
କାଲି ବଢିବ, ପରଦିନ ବଢିବ।
ଆଉ ତାହେଲେ ମୁଁ ଘରକୁ ଯିମି କେବେ? ଆଉ ଘରକୁ ଯାଇପାରିବୁନୁ।
ଖାଇବ।
ଏପଟେ ଦେଖିପାରୁଥିବେ, ଏପଟେ ସଞ୍ଜ ହେଇଗଲାଣି ଆଉ ଏପଟେ ଚୁଟକି ନିଦରେ ଶୋଇପଡ଼ିଥିଲେ। ମୁଁ ଏକା ଜଲ୍ଦି ଆମେ ଟିକେ ପାଣି କତିରେ ଥିନୁ, ମୁଁ ଟିକେ ବ୍ଲଗ୍ ଏଡ଼ିଟ୍ କରୁଥିନି।
ଦାଦୁ
ଆଉ ଏପଟେ ଦେଖିପାରୁଥିବେ ଚୁଟକି ନିଦରୁ ଉଠିକି ପୁରା କେତେ ଖୁସି ପାଣି।
ନିଦରୁ ଉଠିକି ମୁଣ୍ଡ ବିନ୍ଧୁଛି।
ମାନେ ବିଲିଭ୍ କରିବେନି, ମୁଁ ଭାବିନଥିଲି ଏତେ ବଡ଼ ବନ୍ୟା ହବ। ମାନେ ଇଏ ତ ଯାଇନାହାନ୍ତି ବାହାରକୁ, ଚାଲ ଦେଖାଉଛି କେତେ ପାଣି।
ପାଣି ତ ବହୁତ ହେଲା।
ଆସ।
କଣ ହେଲା? ପାଣି କେତେ ବାଟ?
ଜଲିର ଚେଷ୍ଟା ଜାରି ରଖିଛି ସକାଳୁ।
ମାଛ ଧରୁଛି। ପାଣି କେତେ ବାଟ ଆଇଛି ଭାଇ?
ପାଣି ସେଠି ଥିଲା, ଏଠି
ଏତେ ବାଟ। ସେ ବାଉଁଶ କତିରେ ଥିଲା ନା ଏଠି ପହଞ୍ଚି
ଦେଖ କେତେ ପାଣି ସେଠି ବା ଛାତି ଛାତି ହେଲାଣି ସେଠି।
କିସ ବେ?
କାଇଁ କାଇଁ କାଇଁ?
ଏଇଟା କଣ? କି ମାଛ?
ଟିକେ ଦେଖିବା, ମୁଁ ଧରିବି ଖାଲି ଟିକେ।
ମାଛ ମାଛ, ଆହା ହାଡି ମଲା।
1.5 କିଲୋ ହବ। ତୋ ଝିଅ ମାଛ ଧରିବାର କମ ତ।
ଟେକି ପାରିଲାନି।
ଆହା ଦେଖ।
ଖାଲି ଫଟିକି ଗାଲଟାକୁ ଛାଡ଼ିଦେଲା, ଆଉ ନହେଲେ ତ ପଳେଇଲା ମାଛ।
ଅଧିକ ହେଇଗଲା।
ଏତେ ବାଟ ଜୋର ଧରିଗଲାନି।
ହଁ।
ଏଇଟା କି ମାଛ ଦାଦା? ଚରେଇଖିଆ ତ।
କେତେ ପାଣି।
ଦୋକାନକୁ ପାଣି ଲାଗିଯାଇଛି।
ଦୋକାନ ଆଗରେ ହେଇଛି।
ଚରେଇଖିଆ ରେ ବାବା, ଶଉଳ। ଶଉଳ ତ ଦେଖିଲ।
ଶଉଳ ଛୁଆ।
ଶଉଳ ଛୁଆ ନାଲିଆ ଦେଖିନି, ହାତରେ ଧରି ନେଲୁ। ହଁ, ଏ ଭାଇ ଯୋଉ ଗୁଡ଼ା ଦିଟିଆ ପଳେଇଲା।
ନେଇ
ଦି ଜାଣିଆ କରି କାଟିବା ତାକୁ। ପଳେଇଲା ତ। କିଏ ଯୁଗ ଥିଲେ ତ?
ଚାରି।
ଆରେ ବାବା, ଏଇ କେତେଟା ଯୁଗ ଏଇ?
ଚାରି ଚାରି।
ମାଥା ଖରାପ ହେଇଯାବେ।
ମାରି ପାରିଲନି ନା।
ଇତନା
ଏ ଛୁଆ ହେଇନାହିଁ, ଛୁଆ ଏ ଛୁଆ ଯୁଗୁନି ପୁଳି।
କାଟ ହଉ କି ହେଇଗଲା, ବାଟିଲା ନାଇଁ।
ଏଇଠି ଘର ଫର କାଟିଲା ତ କାଟିଲା। ଏତେ ବନ ମାରିଲାନି ଆମର ଏଠି ଅଟକିକି ଅଛି, ଆଉ ଲଟେ ଯୁଗଟାକୁ ଡରିବା ତ। କୋଉଠି କାଟିଛି ଗୋଟେ ଗୁଟି କାହାର?
କାଟ କାଟ କାଟ, ତୁମ ବାଡ଼ିଆକୁ କାଟ।
ଛଅ।